3 ଦିନ ହେଲା ବିଚ୍ଛିନ୍ନ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗୋପୀସାହି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ପହଞ୍ଚିଛି ପ୍ରଶାସନ। ଅଗ୍ନିଶମ ବାହିନୀ ସହାୟତାରେ ଭରା ନାଳ ପାର ହୋଇ ପହଞ୍ଚାଇଲେ ରିଲିଫ ସାମଗ୍ରୀ। ଯୁଗ ଯୁଗ ଧରି ବର୍ଷା ଦିନରେ ବିଚ୍ଛିନ୍ନ ହୋଇଯାଏ କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଅଡ଼ାଘାଟ ଗୋପୀସାହି ଗାଁ। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଏ, ପରବର୍ତ୍ତୀ ସମୟରେ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଭୁଲିଯାଆନ୍ତି ପ୍ରଶାସନିକ ବାବୁମାନେ। ଚଳିତ ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଗୋପୀସାହି ଗାଁ ଲୋକେ। ଏନେଇ ଖବର ପ୍ରସାରଣ ପରେ ଆଜି କୋଇଡ଼ା ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିଛି। ଭରା ନାଳରେ ରସି ସାହାଯ୍ୟରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ 10 କେଜି ଚାଉଳ, କେଜିଏ ଡାଲି, ଚିନି, ଲୁଣ, ସାବୁନ ଓ ତେଲ ରିଲିଫ ଭାବରେ ପହଞ୍ଚାଯାଇଛି। କୋଇଡ଼ା ଖଣି ଅଞ୍ଚଳ ହୋଇଥିଲେ ସୁଦ୍ଧା ନା ସରକାରୀ ଅର୍ଥ ନା ଜିଲ୍ଲା ଖଣିଜ ପାଣ୍ଠିରୁ ଏଠାରେ ପୋଲଟିଏ ନିର୍ମାଣ ହୋଇପାରୁଛି। ଏହାର ସ୍ଥାୟୀ ପ୍ରତିକାର ଲୋଡ଼ିଛନ୍ତି ଗୋପୀସାହି ଗାଁ ଲୋକେ। 3 ଦିନ ହେଲା ବିଚ୍ଛିନ୍ନ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଗୋପୀସାହି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ପହଞ୍ଚିଛି ପ୍ରଶାସନ। ଅଗ୍ନିଶମ ବାହିନୀ ସହାୟତାରେ ଭରା ନାଳ ପାର ହୋଇ ପହଞ୍ଚାଇଲେ ରିଲିଫ ସାମଗ୍ରୀ। ଯୁଗ ଯୁଗ ଧରି ବର୍ଷା ଦିନରେ ବିଚ୍ଛିନ୍ନ ହୋଇଯାଏ କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଅଡ଼ାଘାଟ ଗୋପୀସାହି ଗାଁ। ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଏ, ପରବର୍ତ୍ତୀ ସମୟରେ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଭୁଲିଯାଆନ୍ତି ପ୍ରଶାସନିକ ବାବୁମାନେ। ଚଳିତ ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଗୋପୀସାହି ଗାଁ ଲୋକେ। ଏନେଇ ଖବର ପ୍ରସାରଣ ପରେ ଆଜି କୋଇଡ଼ା ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିଛି। ଭରା ନାଳରେ ରସି ସାହାଯ୍ୟରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ 10 କେଜି ଚାଉଳ, କେଜିଏ ଡାଲି, ଚିନି, ଲୁଣ, ସାବୁନ ଓ ତେଲ ରିଲିଫ ଭାବରେ ପହଞ୍ଚାଯାଇଛି। କୋଇଡ଼ା ଖଣି ଅଞ୍ଚଳ ହୋଇଥିଲେ ସୁଦ୍ଧା ନା ସରକାରୀ ଅର୍ଥ ନା ଜିଲ୍ଲା ଖଣିଜ ପାଣ୍ଠିରୁ ଏଠାରେ ପୋଲଟିଏ ନିର୍ମାଣ ହୋଇପାରୁଛି। ଏହାର ସ୍ଥାୟୀ ପ୍ରତିକାର ଲୋଡ଼ିଛନ୍ତି ଗୋପୀସାହି ଗାଁ ଲୋକେ।